ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପିତାତଳି ସୁବର୍ଣ୍ଣପୁର ଗ୍ରାମର ଆଲୋକ ରଞ୍ଜନ ପାତ୍ରଙ୍କ ଘରେ ମୂଷାମାନେ ବହୁତ ଉପଦ୍ରବ କରୁଥିଲେ। ମୂଷା ଦମନ କରିବା ପାଇଁ ଆଲୋକ ନିଜ ଘରେ ଅଠା ଯନ୍ତା ବା ଗ୍ଲୁ ଟ୍ରାପ୍ ବସାଇଥିଲେ। ଏହି ଯନ୍ତାରେ ଲାଗିଥିବା ଅଠାରେ ମୂଷା କଣ ପଡ଼ିବ, ମୂଷାଙ୍କୁ ଖାଇବା ପାଇଁ ଘରେ ପଶୁଥିବା ଏକ ବଡ଼ ନାଗସାପ ଲାଖି ଯାଇଥିଲା। ଥରେ ଅଠାରେ ଲାଗିବା ପରେ ଯେତେ ଛଟପଟ ହେଲା, ସେତେ ଅଧିକ ସେଇ ଅଠା ନାଗ ଦେହରେ ଲାଗିବାକୁ ଲାଗିଲା। ଏହାପରେ ସାପଟି ଆଉ ଛଟପଟ ହୋଇନପାରି ନିସ୍ତେଜ ହୋଇ ପଡ଼ି ରହିଲା। ତେଣେ ଘର ଭିତରେ ଏତେ ବଡ଼ ନାଗସାପକୁ ଦେଖି ଭୟଭୀତ ହୋଇ କଣ କରିବେ ଜାଣି ନପାରି ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ ଆଲୋକ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାମଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସାପକୁ ଅଠା ଯନ୍ତାରୁ ଭିଡ଼ି ବାହାର କରିଥିଲେ। କିନ୍ତୁ ସାପ ମୁହଁଠାରୁ ନେଇ ଦେହ ଯାକ ଯେଉଁ ଅଠା ଲାଗିଯାଇଥିଲା, ତାକୁ ଛଡ଼ାଇବା ପାଇଁ ଏକୁଟିଆ ସମ୍ଭବ ହୋଇନଥିଲା। ଯେନତେନ ପ୍ରକାରେ ସେହି ଅଠା ଲାଗିଥିବା ଅବସ୍ଥାରେ ସାପଟିକୁ ଏକ କାଗଜ ପେଟିରେ ଭର୍ତ୍ତି କରି ଘଟଣାସ୍ଥଳରୁ ନେଇ ଆସିଥିଲେ। ସାପ ଦେହରୁ ଏତେ ଅଠା ଛଡ଼ାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, କାରଣ ଦୀର୍ଘ ସମୟ ଧରି ଅଠାରେ ପଡ଼ି ରହି ଅତ୍ୟନ୍ତ ରାଗି ଯାଇଥିଲା। ସାପ ମୁଣ୍ଡକୁ ଧରିଲେ ନିଜ ହାତରୁ ମଧ୍ୟ ଅଠା ଆଉ ଛାଡ଼ିବ ନାହିଁ ଏବଂ ଏହା ଉଦ୍ଧାରକାରୀଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ରାମଚନ୍ଦ୍ର ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଫଟୋ ଓ ଭିଡିଓ ପଠାଇ ପରାମର୍ଶ ଲୋଡ଼ିଥିଲେ। ଶୁଭେନ୍ଦୁଙ୍କ ପରାମର୍ଶ କ୍ରମେ ନଡ଼ିଆ ତେଲ ଲଗାଇ 8 ଫୁଟ ଲମ୍ବର ବିଷଧର ନାଗସାପ ଦେହରେ ଲାଗିଥିବା ଅଠା ଛଡ଼ାଇବା ପାଇଁ ସ୍ଥିର କରାଗଲା। ରାମଚନ୍ଦ୍ରଙ୍କୁ ଏହି କାମରେ ସହଯୋଗ କରିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଜଗନ୍ନାଥ ସାହୁ। ଅତ୍ୟନ୍ତ ଯତ୍ନ ସହକାରେ ପ୍ରାୟ 20 ମିନିଟ୍ ପରିଶ୍ରମ କରି ନଡ଼ିଆ ତେଲ ଲଗାଇ କପଡ଼ାରେ ଧୀରେ ଧୀରେ ଘଷି ନାଗ ସାପ ଦେହରେ ଲାଗିଥିବା ସବୁ ଅଠା ଛଡ଼ାଇବା ପରେ ସଫଳତା ମିଳିଥିଲା। ସାପଟିକୁ ଗ୍ରାମଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ସାପଟି ପାଣିରେ ପହଁରି ଯିବା ବେଳେ ସତେ ଯେମିତି ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, କିରୋସିନ ବ୍ୟବହାର କଲେ ହୁଏତ ଅଠା ଛାଡ଼ିଥାନ୍ତା, କିନ୍ତୁ କିରୋସିନ ଦ୍ୱାରା ସାପ ଶରୀରରେ ବିଷାକ୍ତ ପ୍ରଭାବ ମଧ୍ୟ ପକାଇଥାନ୍ତା। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ସାପର କୌଣସି କ୍ଷତି ହୋଇନଥିଲା। ସେହି ଅଠାକୁ ସାପ ଦେହରୁ ଛଡ଼ାଇ ନଥିଲେ ସେ ଆଉ ଶିକାର କରି ଖାଦ୍ୟ ଗ୍ରହଣ କରିବା ସମ୍ଭବ ହୋଇପାରିନଥାନ୍ତା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।